ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡ଼କୁ। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ଆସି 4ଟା। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ଏବେ ବାହାରିଛୁ ଘରକୁ ଯିବୁ ବୋଲି ଟୁମୁଣୁକୁ ନେଇକିରି। ଟୁମୁଣୁ ଆଜି ଯିବ, ଶୋଇଛି, ଉଠୁନାହିଁ। ରେଡ଼ି ହେଇକି ବାହାରିବୁ, ଘରକୁ ଯିବୁ। ଆପଣମାନେ ବ୍ଲଗ୍କୁ କେବେ ବି ସ୍କିପ୍ କରିବେନି, ଭିଡ଼ିଓଟା ଲାଷ୍ଟ ଯାକେ ଦେଖିବେ। ଆଉ ବି କିଏ ଆସିଛନ୍ତି ଆମ ଘରକୁ, ଆପଣମାନେ ଦେଖିବେ। Please wait and enjoy vlog. ମିଛ। ରାତିରେ ମେହେନ୍ଦି କରିବୁ। ଫାଇନାଲି ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ, ଆଜିଠୁ ଷ୍ଟାର୍ଟ ହେଲା ଘୋ ଘା ଘୋ ଘା। ଗୁପଚୁପ ପାଇଁ ଆଲୁ ପ୍ରସ୍ତୁତ ସରିଛି।
ଆରେ, ମୁଁ ଠେଲା ଟଲି ଏବେ ଜୟପୁର ମାର୍କେଟରେ।
ଯାହାର ଆବଶ୍ୟକ ପଡ଼ୁଛି ବାହାଘର ପାଇଁ କିମ୍ବା ବ୍ରତଘର, ଏଇ ପିଲାଟା ସହିତ ଯୋଗାଯୋଗ କରନ୍ତୁ।
ମୋ ସହିତ ଯୋଗାଯୋଗ କରନ୍ତୁ।
ସେ ଷ୍ଟଲ୍ ନେଇକି ପହଞ୍ଚିଯିବ। ଗୁପଚୁପ ଷ୍ଟଲ୍ 10 ଟଙ୍କାରେ 15ଟା ଦେବ।
999।
ମେହେନ୍ଦି ଖଟା ପାଣି, ଖାଲି ଖାଇବାର ଅପେକ୍ଷା। Tasty tasty. ଏଠି ଆମର ଭାଇ ଭଉଣୀ ସମସ୍ତଙ୍କ ପାଇଁକା ଗୁପଚୁପ୍ ରେଡ଼ି ହେଇଗଲା। ତ ସମସ୍ତେ ବସି ବହୁତ ମଜାମସ୍ତିରେ ଖାଇଲୁ। ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଯେ ସମସ୍ତେ ବହୁତ ଦିନ ପରେ ମିଶିକି ମଜା କରି ଖାଉଛୁ। ବୋତଲ ପାଗଳା ହେଇଛନ୍ତି। ଦେଖନ୍ତୁ, ଏଠି ଗୋଟାଏ, ଏଠି ଗୋଟାଏ, ତୋ ବୋତଲ ଦେଖେଇଥିଲୁ, ଇଏ ଗୋଟାଏ।
ବଡ଼ ବଡ଼, ମିଡ଼ିୟମ ମିଡ଼ିୟମ, ସେ ସାନ ସାନ।
ସବୁ ବୋତଲ।
ସେମିତି ଅମୁଲ କୁଲ କ୍ଷୀର ଫିର।
ସବୁ ବୋତଲ। ଆଉ ତୁ କାଇଁ ବାକି ରହିଲୁ? ତୋ ବୋତଲ କଣ ହେଲା? ତୁ ଜାଣି ଯା। ଗୁପଚୁପ ଖିଆ ତ ସରିଗଲା। ଭାଇ ଭଉଣୀ ସମସ୍ତେ ମିଶି ବହୁତ ମଜା କଲୁ। ଆକ୍ଚୁଆଲି ବହୁତ ଖୁସି ଲାଗୁଛି କି ସେମାନେ ସମସ୍ତେ ଆସିଛନ୍ତି। ମୋ ତିନି ଭଉଣୀ ଯାକ, ତାଙ୍କ ଏଇ ଯୋଉ କୁନି କୁନି ସୁନ୍ଦରୀ ସୁନ୍ଦରୀ ସବୁ ଆସିଛନ୍ତି।
ଦେଖନ୍ତୁ, ଏ ଚାରିଟା ମୋ ଚାରିପଟରେ କେମିତି ହଉଛନ୍ତି।
କେବଳ ଏଇ ଗେଲିର ମୋର ଝିଅ। ଆମେ ତେଣୁକରି କୁମାର ପୂର୍ଣ୍ଣିମା ପାଇଁ ଯାଉଛି ସ୍ପେଶାଲ ମେହେନ୍ଦି ବନେଇବୁ। ମୋ ଝିଅ କେମିତି ଷ୍ଟାଇଲ୍ ମେହେନ୍ଦି କରୁଛି, ସମସ୍ତେ ଦେଖିବେ। ଯାହା ବି ମୋତେ ଆସେ ବାସ୍ ସେମିତି କରିବି, ଏମିତି ନାହିଁ କି ମୋତେ ଭଲ ଆସେ ବୋଲି ମୁଁ କହିବି। ଚାଲ, ଗୁଡ଼ିଆର ମେହେନ୍ଦି ନା।
ମା, ତୋର କାମୁଡ଼ି ଦଉଛି ଏଇ ସାନ ଭାଇ।
ମାନେ ମା ମଙ୍ଗଳା ଗୋଟେ ନା ଲାଗିଛନ୍ତି ତୋ ଝିଅକୁ। ବହୁତ ଦିନ ପରେ ଦିଦି କୁମାର ପୂର୍ଣ୍ଣିମାରେ ମୋ ପାଖରେ ଥିଲା ଯଦିଓ, ମାନେ ରୁହେ ପ୍ରାୟତଃ କୁମାର ପୂର୍ଣ୍ଣିମାରେ ଆସେ, କିନ୍ତୁ ମେହେନ୍ଦି କରିବାକୁ କେବେ ସୁଯୋଗ ମିଳିନଥିଲା। ତ ଦିଦି ମେହେନ୍ଦି କରିଦେଉଥିଲା। ଦେଖିବା ତା ଡିଜାଇନଟା କେମିତି କ'ଣ କରୁଛି। ଆମେ ଏମିତି ବସି ଗପସପ କରୁଥିଲୁ, ତା ପ୍ଲସ୍ ଦିଦି ଏମିତି ମେହେନ୍ଦି ବି କରିଦେଉଥିଲେ। ମୁଁ ଆପଣଙ୍କୁ ଫୁଲ୍ ଡିଜାଇନ୍ ବି ଦେଖେଇ ମେହେନ୍ଦି ଛାଡ଼ି ଦେଇଛି, ତ ତାକୁ ଡିଜାଇନ୍ କିଛି ଆସିଲାନି, ସେ ଏମିତି ବାସ୍ କରିଦେଇଛି, ଚଳିବ। ମୁଁ ବହୁତ ଖୁସି ଅଛି, କାରଣ ଏ ଯେଉଁ ସୁନ୍ଦର ସୁନ୍ଦର ଛୁଆ ଗୁଡ଼ାକ ମୋ କତିକି ପଳେଇ ଯାଇଛନ୍ତି, ବାଳୁଙ୍ଗି ଛୁଆ ସବୁ। ମଜାମସ୍ତି କରିବା କଥା। ସତ କଥା, ପାଖରେ ଭଉଣୀମାନେ ଥିଲେ ଆଉ କିଛି ବି ଆବଶ୍ୟକତା ପଡ଼େନି। ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ଆମେ ଚାରି ଭଉଣୀ ବହୁତ ଏନ୍ଜୟ କରୁଥିଲୁ ଆଗରୁ। ବାସ୍ ସମସ୍ତେ ପଳେଇଲେ, ମୁଁ ତ ଏକା ଅଛି ନା ଏବେ। ସେଥିପାଇଁ ଏ ବର୍ଷ ସମସ୍ତେ ଆସିଛନ୍ତି ଘରକୁ, ତ ଫୁଲି ଏନ୍ଜୟ ଚାଲିଛି। ଆଉ ସୁରା ଘରେ ଜୋଇ କଲେ ଅଣ୍ଡା ପ୍ଲେଟ୍, ଅଣ୍ଡା ଭୁଜିଆ। ଏ ଗାଣ୍ଡି ପକେଇଲେ, ଗାଣ୍ଡି ପକେଇଲେ। ତୋ ବାବା ରୋଷେଇ କରୁଛନ୍ତି? ହାଁ।
ଡେଲି 4:30 ଋତୁରୁ ଉଠିକିରି ପୁରା ରେଡ଼ି ହେଇସାରିଛି। ତା ମାମା ଏଠି ତାକୁ ଚୁଡ଼ି ଫୁଡ଼ି ଲଗାଲଗି କରିଦେଇଥିଲା। ମୁଁ ବି ରେଡ଼ି ହେଇଯାଇଛି, ଠାକୁର ଜିନିଷ ବି ରେଡ଼ି କରିଦେଇଛି, ଯାଉଛୁ।
ମତେ ମାରୁଛ? ମୋ ଗୁଣ୍ଠୁଣିଟା। ଏଇ ମାରୁଛୁ କ'ଣ ମାରୁଛୁ ଟୁମୁଣୁ? ଇଏ ଆମ ଗୁମୁଣି, ଇଏ ଟୁମୁନ, ଇଏ ମୁମୁନ। ଆୟୁଷ, ଆଦି ନାଇଁ, ଆଲିସା, ଆର୍ଯ୍ୟନ, ଆୟୁଷ, ଆଦର୍ଶ ନା ଏରେ। ହଁ, ତମେ ତ ସବୁ ଏ ଲେଟର ଷ୍ଟାର୍ଟ ହେଇଛି ଆଉ।
ଦିଦି ତାର ଶୋଇପଡ଼ିଛି। ଛୁଆ ତିନିଟା ଆଗ ବସି ଦିଦି ପାଖରେ ଫୋନ୍। ଦିଦି ଘରୁ ଆସିଲା ବେଳକୁ ଭାଇ ତାର ଚଉରା କଲର୍ ଦେଇ ଦେଇଥିଲା। ମୋ ମାଆଙ୍କୁ ନୂଆ କପଡ଼ା ପିନ୍ଧେଇ ଦେଉଥିଲି।
ଜଇଁ ବାବୁଙ୍କର ସକାଳ ଖାଇବା କିଏ ଖାଇବ? ଆସନ୍ତୁ ଆସନ୍ତୁ। ଆଉ ଗୋଟେ ନାଣ୍ଡୁ ଆମର କ'ଣ ହଉଛି ଦେଖ, ଅଙ୍ଗୁଲୁ ନାଣ୍ଡୁ, ଅଙ୍ଗୁଲୁ ନାଣ୍ଡୁ ବେ ସେ ପିଆଜ ମାମା ଖାଇ ଦଉଛି।
ଏବେ ସୁନ୍ଦରୀକି ରେଡ଼ି କରୁଛି, କାରଣ ସଜବାଜ ହେଇନଥିଲା। ଯେହେତୁ ବର୍ଷା ହେଉଥିଲା, ମୋ ଲାଇନ୍ ବି ନଥିଲା, ମୁଁ ସେଥିପାଇଁ ଲେଟ୍ ହେଇଯାଇଥିଲା ତ ସଜ କରିବା ପାଇଁ। ଏଇଠି ତାକୁ ସଜ କରିଦେଉଥିଲି। କୁଚୁରି ବେଳି ଗୋଟେ ବାନ୍ଧିଦେଇଛି ଆଉ କୁଚୁରି ବେଣୀ ତାର। ଆଉ ଦିଦି ଗୋଟେ ଶାଢ଼ୀ ଦେଇଥିଲା, ତା ଶାଢ଼ୀକି ଟିକେ ଦେଖିଦେଲି ଭଲ ଲାଗୁଛି କି ନାହିଁ। ତାପରେ ଗେହ୍ଲିକି ଆମର ମେକଅପ୍ ଦେଲି। ଦେଖନ୍ତୁ, ଏଡ଼େ କୁନି ଛୁଆଟା ସିନା ଆପଣ ଦେଖୁଛନ୍ତି, କିନ୍ତୁ ବହୁତ ତାର ମେକଅପ୍ର ମାନେ ସବୁ ଜିନିଷ ଦରକାର। ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେ ସବୁ ଜିନିଷ ଲଗେଇବ। ଭିଡ଼ିଓଟାକୁ ମାନେ ବହୁତ ସ୍ପିଡ଼୍ କରିଦେଇଥିଲି। ଦିଦି ସହିତ ସେପଟରେ ଟିକେ କଥା ହେଉଥିଲି, ଆଡ଼େ ଝିଅକୁ ବି ସଜ କରିଦେଉଥିଲି, ସେଥିପାଇଁ ଭିଡ଼ିଓ ସ୍ପିଡ଼୍ କରିଦେଇଛି। ଦିଦି ତାର ଗୋଟେ ଶାଢ଼ୀଟା ମାରିବା ପାଇଁ ଦେଖାଉଥିଲା, ମୁଁ ତ ଏମିତି ଟିକେ ଦେହରେ ପକାଇ ଦେଇଥିଲି, କେମିତି ଲାଗୁଛି କ'ଣ କରୁଛି ବୋଲି।
ଆପଣମାନେ ୱେଟ୍ କରନ୍ତୁ ବାସ୍, କୁମାର
ଗେହ୍ଲେଇ ସୁନ୍ଦରୀକି ଟିକେ ଜଲ୍ଦି ଜଲ୍ଦି ରେଡ଼ି କରୁଥିଲି।
ସ୍କିପ୍ କରିବେନି, ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ମଜାମସ୍ତି ଚାଲିଛି ବାସ୍ ଦେଖି।
ଲାଷ୍ଟକୁ ତାକୁ ଆଇଲାଇନର୍ ଲଗେଇଦେବି ବୋଲି ଶୁଆଇକି ଆଇଲାଇନର୍ ଲଗେଇଦେଲି, କାରଣ ମୋ ହାତ ହଲିଯାଏ ଟିକେ। ଦିଦି ତା ଶାଢ଼ୀଟା ବସି କାନି ମାରୁଥିଲା, ତାର ଗୋଟେ ନୂଆ ଶାଢ଼ୀ କରିଥିଲା, ସେଥିପାଇଁ ତାର ଗୋଟେ କାନି ମାରୁଥିଲା।
ଗୋଟେ ଛୁଆ ମାଇଁ ବାସନ ମଜା ମାଟିକୁ।
ମେଘ ବର୍ଷାରେ ଆମେ କୁଆଡ଼େ ବାହାରିଛୁ, ଚାଲନ୍ତୁ ଦେଖିବା।
ମେହେନ୍ଦି ଛାଡ଼ୁନାହିଁ ବୋଲି କହୁଛି ବାସନ ମଜା ସଫା କରିବି। ଏ ଛୁଆ ମୁଣ୍ଡ ପାଗଳା କରିଦେବେ। 11:30, 12ଟା ରାତି ହେଲେ ମଣିଷକୁ ଟିକେ ଶୋଇବାକୁ ଦେଉନାହାନ୍ତି।
ରେଡ଼ି ହେଇ ପଳେଇ ଯାଇଛି, ଗଧ ଗଧୁଣି କେହି ବାହାରି ନାହାନ୍ତି। ଆମେ ମା ଝିଅ ଆଗ ପଳେଇ ଆଇଲୁ। ପର୍ସ ମୁଁ ପକେଇବି। ଇଏ ମୋ ଦିଦି, ମୋ ସୁଇଟ୍ ସିଷ୍ଟର। ଆଜି କୁମାର ପୂର୍ଣ୍ଣିମାରେ ପାଣି ପଶିଗଲା।
ବର୍ଷା ତ ଜୋରସୋରରେ ହେଉଛି, ଦେଖାଯାଉ କେମିତି କ'ଣ ହେଉଛି।
ଇଏ ବାପ ପୁଅ ମାନଙ୍କର ବହୁତ ଲେଟ୍।
ଆଦିତ୍ୟ ଏବେ ଶୋଇକି ଉଠିଛି, ସେଥିପାଇଁ ତା ମୁଡ୍ ପୁରା ଅଫ୍ ଅଛି।
ହିରୋଇନ୍ ଆମର
ଆଉ ଦିଟା ମେଞ୍ଚୁଡ଼ି ଦୁଆରେ ଖେଳୁଛନ୍ତି, ଆଉ ଗୋଟେ ଆମ ଆର୍ଯ୍ୟନ ଯେ ଶୋଇକି ଉଠିନି।
ମାମା ତ ଜଳୁଛି ବେ ଥୁ। ନା, ଚାଲ ଚାଲ। ସବୁ ଯାକ ଛୁଆ ଭାଇର।
ଆମେ ସବୁ ପଚାରିଥିଲୁ, ଭାଇ ତାର ଛୁଆଙ୍କୁ ଧରି ଆଗରେ ଥିଲା। ଚାଲ ଚାଲ, ଜଗନ୍ନାଥ ଦର୍ଶନ କର, ତାପରେ ଯାଇ ଯାହାକୁ ଦେଖିବ। ନା, ପ୍ଲେସ୍ଟା ପୁରା ଅଲଗା ପ୍ରକାର। ଗୁଡି ଆମର ରେଡ଼ି ହେଇକି ପୁରା ପଳେଇ ଆସିଛି ସଜବାଜ ହେଇକି। ମୁଁ ଗଧୁଣି ଏପର୍ଯ୍ୟନ୍ତ କିଛି ଲଗା ଲାଗିନି କି ମୁଣ୍ଡ ବି କୁଣ୍ଡେଇନି। ଗୁଡ଼ି, ଡ୍ରେସ୍ଟା କେମିତି ଲାଗୁଛି? ହେଲେ ମୋ ବୋପାଲ ହିରୋଇନ୍ ପୁରା ସଜ ହେଇ ପଳେଇ ଯାଇଛି।
ବର୍ତ୍ତମାନ ଆମେ ପାଣି ପାଣି ଦେହରେ ଚାଲି ଚାଲି ଯାଉଛୁ, ଦେହଟି ଖରାପ।
ତୋର ତୁ ଖରାପ ବଡି ବାଲା।
ସେଇ ଭେଳା ଭିତରେ ପଶିକି ଯିବ।
ଓ ଜଗନ୍ନାଥ ସେଠି।
ଆସ ଯିବ।
ଇଏ ବଣ ଭିତରେ ପଶିଯିବ।
ହଁ, ବାଟ ତାର ସେଇଆ କାମ ହେଇନି। ଜଗନ୍ନାଥ ମନ୍ଦିର ସେଠି ରହିଲାଣି।
ଚୁଙ୍ଗୁମୁଙ୍ଗୁ କେତେ ଭଲ ଲାଗୁଛି। ଜୟ ଜଗନ୍ନାଥ। ଭାଇଙ୍କ ପାଇଁ ମୋ ଡ୍ରିମ୍ଟା ଆଜି ସକ୍ସେସ୍ ହେଇପାରିଛି। Thank you.
ଆଉ ଟିକେ ମ୍ୟାଡ଼ାମ କରିଦେବୁ ସେଠି।
ହଁ, ଏ ମ୍ୟାଡ଼ାମ୍ ବି ମାନେ ଇଏ ବି ତାଙ୍କର ନଥିଲେ ସେ ମୋତେ ଆସିବା ପାଇଁ କେବେ ବି ମାନେ ବାହାରି ନଥାନ୍ତେ। ଏଇଟା ଜଗନ୍ନାଥ ମନ୍ଦିରର ମେନ୍ ଗେଟ୍ଟା ଥିଲା। ତ ଦେଖନ୍ତୁ, ସବୁ ମନ୍ଦିର ଏଠି ବି ଅଛି। ତୁଳସୀ ବଣ ବି କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଜାଗାଟା। ମାନେ ଏବେ ପ୍ରାୟ ହେଇଛି ତ ସେଥିପାଇଁ ଏତେ କମ୍ପ୍ଲିଟ୍ ହେଇନି କାମ, ଫିର୍ ବି ବହୁତ ସୁନ୍ଦର ଲାଗୁଛି। ମାନେ ବହୁତ ଇଚ୍ଛା ଥିଲା କେବେ ଥରେ ଯିବି ଏ ଜଗନ୍ନାଥ ମନ୍ଦିରକୁ। ଫାଇନାଲି ଆଜି କମ୍ପ୍ଲିଟ୍ ହେଇଗଲା ମୋ ୱିଶ୍। ମୁଁ କେମିତି ଦେଖାଯାଉଛି? ପୁଣି ଆମେ ତ ଦିଦି, ମଝିଆ ଦିଦି ଯିବନି, ତା ପୁଅ ଦେହ। ଜୟ ଜଗନ୍ନାଥ। ଯିବିନି ଥଣ୍ଡାରେ। ଆମେ ବଡ଼ ଦିଦି ସତରେ ମାନେ ମୁଁ ବହୁତ କାନ୍ଦିଥିଲି ମନ୍ଦିର ଆସିବା ପାଇଁକା, ବହୁତ କାନ୍ଦିଥିଲି। ଗୋଟେ ଦିନ ଯାଉଛୁ, ଭାଇ ମୋତେ ଆଣିନଥିଲା। ଫାଇନାଲି ମୁଁ ଆଜି ଆସିଛି।
ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି।
ଆମେ ଦି ଭଉଣୀ ଆମର ପଳେଇ ଆଇଲୁ। ଆଉ ଗୋଟେ ଗଧୁଣି ବାହାରିକି ଆସିନି, ଭାଉଜ ସେଠି ଆସୁଛନ୍ତି। ବଚ୍ଚ ପାଟି ସବୁ ଗାଡ଼ିରେ ପଶିଗଲେଣି, ଦୁଇଟା ବଚ୍ଚୁ ପଇଛନ୍ତି। ଆମେ କୁଆଡ଼େ ଯାଉଛୁ ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓଟାକୁ।
ଧରଣା କହିବା ତୋର କିଛି କାମ ନାହିଁ, କିଛି କାମ ନାହିଁ, ଖାଲି
ଆମ ଚୁଙ୍ଗୁ ବି ବଜଉଛି ତା ବାବା ସହିତ।
ମିଠା ତା କାହାଣୀ, ମିଠା ତା ଯମୁନା ଜଳ, ମିଠା ଲାଗେ କେଳି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଏ ମନ୍ଦିର
କେତେ ସୁନ୍ଦର ଦେଖାଯାଉଛି। ଜାଗାକୁ ଦେଖିକି ପୁରା ମନ ଯେମିତି ଖୁସିରେ ପୁରା ପାଗଳ ଅବସ୍ଥା ହେଇଗଲା। ମାନେ ଏତେ ବହୁତ ଖୁସି ଲାଗିଲା। ସମସ୍ତେ ଛୁଆ ବି ବହୁତ ଏନ୍ଜୟ କଲେ ଜାଗାଟାକୁ। ଟିକେ ୱେଟ୍ କରନ୍ତୁ, ଠାକୁରଙ୍କୁ ବି ଆପଣ ଦେଖିପାରିବେ। ଏଇଟା ପ୍ରଥମ ଦ୍ୱାର ଥିଲା, ତ ଗେଟ୍ ବନ୍ଦ ଥିଲା। ଛୁଆ ସବୁ ଏଠି 22 ପାହାଚରେ ଗଡ଼ୁଛନ୍ତି। କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା। ଆପଣମାନେ ଥରେ ଆସି ନିହାତି ବୁଲିକି ଯିବେ। ଫାଇନାଲି ମୋର ଗୋଟେ ଡ୍ରିମ୍ ଥିଲା କେବେ ମନ୍ଦିରକୁ ଆସିବି, ତ ସକ୍ସେସ୍ ହେଇଗଲା ଆଜି।
ଏଇ ଆଡ଼େ ଆସୁନ।
ସୁନ୍ଦର ଲାଗୁଛି। ଏବେ ସନ୍ଧ୍ୟା ହେଇଗଲାଣି, ଯେହେତୁ ଘରକୁ ଗଲେ କୁମାର ପୂର୍ଣ୍ଣିମା ପାଇଁ ପୂଜା ହେବ, ଚନ୍ଦ୍ର ପୂଜା, ସେଥିପାଇଁକା ବେଳାବେଳି ଯିବାକୁ ପଡ଼ୁଛି। ଆହୁରି ବହୁତ ମନ୍ଦିର ଅଛି, ମୁଁ ଦେଖେଇ ପାରିଲିନି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା।
ଆଉ କେବେ ଆସିଲେ ପୁଣି ଥରେ ଦେଖେଇବି ଆପଣଙ୍କୁ।
ଆପଣମାନଙ୍କୁ ଲୋକେସନ୍ ବି ସେୟାର କରିଦେବି, ଦୟାକରି ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ
ଆମେ ସମସ୍ତେ ଘରକୁ ଫେରୁଛୁ। ପଳେଇ ଆସିବେ। ବହୁତ ସୁନ୍ଦର ଲାଗୁଛି, ଯିବା ପାଇଁ ଇଚ୍ଛା ହିଁ ହେଉନି, ତଥାପି ତ ସନ୍ଧ୍ୟା ହେଲାଣି, ଯିବାକୁ ପଡ଼ିବ। ସାଇରାମ। ଓମ୍ ସାଇରାମ।
ସବୁ ଠାକୁର ଦେବାଦେବୀ ଅଛନ୍ତି ଆଉ ଆମର କ୍ୟାମେରାମ୍ୟାନ୍, ଫଟୋଗ୍ରାଫର ସେମାନେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଖୁସି ଅଛନ୍ତି। ପ୍ରଭୁ ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଗଣପତି ବାବା ମୋରିଆ। ଫାଇନାଲି ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ମାନେ ବହୁତ ସୁନ୍ଦର ଲାଗୁଛି। ବିଶ୍ୱାସ କରିବେ, ମୁଁ ଗୋଟେ ଦିନ କାନ୍ଦିଥିଲି ଏ ମନ୍ଦିର ଆସିବା ପାଇଁକା। ଆଜି ମୋ ଡ୍ରିମ୍ଟା ସତରେ ସକ୍ସେସ୍ ହେଇଯାଇଛି।
ତୋତେ ସିଟ୍ ଫାଙ୍କା ହେଇଛି, ତୁ ତୋର ଖୁସି ଲାଗୁଛି, ସିଟ୍ ଡେଲି ବଇଛୁ ତା ବୋଲି।
କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା। ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓକୁ କେବେ ବି ସ୍କିପ୍ କରିବେନି।
ହରିଣ ମୁଁ ଖାଲି ଆଗେଇକି
ବିଲକୁଲ ବାହାରିବନି ଟିକିଲି ସତ ମିଛ କହୁଛି।
ହରିଣ ଦେଖିବା ପାଇଁ ଅପେକ୍ଷା କରନ୍ତୁ, ଏଇଟା ଜଙ୍ଗଲ ରୋଡ଼, ହରିଣ ବାହାରିବ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ।
ଯୋଉ ପିଲାମାନେ ଜଙ୍ଗଲକୁ ଆସିବା ପାଇଁ ଚାହୁଁଛନ୍ତି ମୋ
ହରିଣ ବାହାରିବ, ୱେଟ୍ କରନ୍ତୁ ଆଉ କିଛି ସମୟ, ହରିଣ।
ଫାଇନାଲି ଆସି ଘରେ ପହଞ୍ଚିଗଲେ। ତ ପୂଜା ପାଇଁ ପୁରା ରେଡ଼ି ହେଇଯାଇଥିଲା, ବୋଉ ସବୁ ରେଡ଼ି କରିଦେଇଥିଲା ଜିନିଷ, ଭାଉଜ ବି ବହୁତ ହେଲ୍ପ କରିଥିଲେ। ଦିଦି ମୋତେ ଏଇଠି ବାସ୍ ଖାଲି ବରାଦ କରୁଥିଲା କ'ଣ କରିବା ପାଇଁକା, ମୁଁ ଏମିତି କରିଦେଲି।
କରିଛି। ପାଟି କାଇଁ?
ହଁ, ପକା।
କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆରୀ ମାନେ ଯେ ପୁଚି ଖେଳୁଛନ୍ତି ପାଉଁଜି ଶବଦ ଶୁଣି ଗୋ।
ମାନେ ଏମାନେ ମୋତେ କୋଉଠି ବସେଇଛନ୍ତି?
ବାପି ଯୋଉଟା
ମୁଁ କୋଉଠି ବସିଛି, ଏମାନେ କୋଉଠି ବସିଛନ୍ତି?
ଦେଖିନୁ ଟାଟା ସେ ଯୋଉ ଇଏ।
ମୋ ଭାଇଟା ବିଚାରା କେତେ ହଇରାଣ ହେଉଛି, କେତେ ଛୁଆଙ୍କୁ ସେ ସମ୍ଭାଳିବ। ଗାଡ଼ିରେ ଗଲାବେଳେ ତିନିଟା ତା ପାଖରେ ଦେଲେ।
ବଡ଼ ଦରଜ ସିଏ ଅଛି ଦିଟା ପଡିବ ତା ଦେହରେ, ସେ ଯାଇକି ସେ ସୁଇଚ୍ ଅଛି ପୁଣି ଡୁଗୁ।
ଡୁଗି।
ପାଣି ଟିକେ ଆଣେ।
ଆସି ଘରେ ପହଞ୍ଚିଗଲୁ। ଏବେ ଚାନ୍ଦ ପୂଜା କରିବା ପାଇଁ ମୋର ଡେରି ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଘରକୁ ଯାଉଛି।